Hello friends, welcome to Soumi and Mummy Kitchen. ଆଜି ମୁଁ ବନେଇବି ହାଇଦ୍ରାବାଦୀ ଷ୍ଟାଇଲର ଚିକେନ୍ ଦମ୍ ବିରିୟାନୀ। ଏହି ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମ ଚିକେନ୍ ବ୍ୟବହାର କରୁଛି ଏବଂ 500 ଗ୍ରାମ ଚାଉଳ ମଧ୍ୟ ବ୍ୟବହାର କରୁଛି। ଏଠି ମୁଁ ଗରମ ମସଲା ପାଇଁ ଜିରା ନେଇଛି, ଏଠି ଡାଲଚିନି ନେଇଛି ଏବଂ ଏହା ଲବଙ୍ଗ, ଏଠି କିଛି ଇଲାଇଚି ନେଇଛି ଏବଂ ଏଠି କିଛି ତେଜପତ୍ର ନେଇଛି। ମୁଁ ଏଠି ଆପଣଙ୍କୁ ଯେଉଁ ସାମଗ୍ରୀ ଗୁଡ଼ିକ ଦେଖେଇଥିଲି, ତାହାର ଗରମ ମସଲା ଏବେ ଗୁଣ୍ଡ କରି ନେଇ ଆସିଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ କିଛି 2 ଚାମଚ ନେଇଛି। ଏଠି କିଛି ପୁଦିନା ପତ୍ର ନେଇଛି। ଏଠି 2 ଚାମଚ ଲେମ୍ବୁ ରସ ନେଇଛି। ଏଠି ମୁଁ 1 କପ୍ ଦହି ନେଇଛି। ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଫ୍ରାଏ କରି ରଖିଛି। ଏଠି ଧନିଆ ଗୁଣ୍ଡକୁ ମୁଁ ନେଇଛି। ଏହା ଲଙ୍କା, ଲୁଣ, ଚିକେନର ମ୍ୟାରିନେଟ୍ ପାଇଁ କିଛି ରଙ୍ଗ ନେଇଛି। ଆପଣ ବ୍ୟବହାର କରିପାରିବେ, ନ କରି ବି ପାରିବେ। ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ଏଠି କିଛି ମୁଁ ଧନିଆ ପତ୍ର ନେଇଛି। ଏଟା ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା। ସୋ ଫ୍ରେଣ୍ଡସ୍, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏବେ ମୁଁ ଏଇଠି 1 କପ୍ ଦହି ଏଠି ନେଉଛି। 2 ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ଲେମ୍ବୁ ରସ, 2 ଚାମଚ ଗରମ ମସଲା, ଲଙ୍କା, 1 ଚାମଚ ଧନିଆ ଗୁଣ୍ଡ, ଫ୍ରାଏ କରିଥିବା ପିଆଜ 1 ଚାମଚ, 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ର ମଧ୍ୟ, 1 ଚାମଚ ଗୋଲମରିଚ ଗୁଣ୍ଡ, 1.5 ଚାମଚ ଚିକେନ ମସଲା, ଏବେ ଆମେ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏବେ ଆମେ ଭଲ ଭାବରେ ସେ ଏହିସବୁ ସାମଗ୍ରୀକୁ ମିଶାଇ ଦେଇଛେ। ଏବେ ଆମେ ଅଳ୍ପ କିଛି ରଙ୍ଗ ଏଠାରେ ନେବା। ଏବେ ମୁଁ ଚିକେନକୁ ଭଲ ଭାବରେ ମ୍ୟାରିନେସନ୍ କରିସାରିଛି। ଏବେ ଏହାକୁ ଆମେ 1 ଘଣ୍ଟା ପାଇଁ ରଖିଦେବା। ଏବେ ଆମେ ବାସୁମତୀ ରାଇସ୍କୁ 1 ଘଣ୍ଟା ପାଣିରେ ଭିଜାଇ ରଖିବା। ଏବେ 1 ଘଣ୍ଟା ହେଇଗଲା। ମୁଁ ଏବେ ଚାଉଳକୁ ଧୋଇ ନେଇଛି। ଏବେ ଆମେ ଗୋଟେ ପାତ୍ରରେ ପାଣି ଗରମ କରିନେବା। ଏବେ ଆମେ ସେଥିରେ 2ଟି ତେଜପତ୍ର ଦେବା। ଏବେ ଆମେ ସେଇଠି ଡାଲଚିନି, ଇଲାଇଚି, ଲବଙ୍ଗ ଅଳ୍ପ କିଛି ଦେଇଦେବା। ଏଥିରେ ଆମେ 2 ଚାମଚ ତେଲ ଦେବା। ଏଥିରେ ଆମେ 1 ଚାମଚ ଲେମ୍ବୁ ରସ ମଧ୍ୟ ଦେବା।
ପାଣି ଏବେ ଗରମ ହେଇଯାଇଛି, ସେଥିରେ ଆମେ ଚାଉଳକୁ ପକାଇଦେବା। ଆମେ ଏବେ ଚାଉଳକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳକୁ ଏବେ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରିବା। ଏବେ ଆମର କଢ଼େଇ ଗରମ ହେଇଯାଇଛି, ଏଥିରେ ଆମେ ତେଲ ଦେବା। ଏବେ ତେଲ ଗରମ ହେଇଯାଇଛି। ଆମେ ଏବେ ମ୍ୟାରିନେସନ୍ କରାଯାଇଥିବା ଚିକେନକୁ କଡ଼ାଇରେ ଢାଳିଦେବା। ଆମେ ଏବେ ଏହି ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଚିକେନକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ କମ୍ କରିଦେବା। ଆପଣ ଦେଖିପାରୁଥିବେ, ଏବେ ଆମର ଭାତ ହେଇଯାଇଛି। ଏବେ ଆମେ ଏହାକୁ ଛାଙ୍କି ନେବା। ମଝିରେ ମଝିରେ ଟିକେ ଚିକେନକୁ ଚଲେଇ ନେଉଥିବା। ଏବେ ଆମର ଚିକେନ୍ 80% କୁକ୍ ହେଇସାରିଛି। ଚିକେନରେ ପାଣି ମଧ୍ୟ ଶୁଖିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଦମ୍ ଦେବା ପାଇଁ ପ୍ରେସର କୁକର୍ ୟୁଜ୍ କରିବା। ଏବେ ଆମର ପ୍ରେସର କୁକର୍ ଗରମ ହେଇଯାଇଛି। ଆମେ ଏଥିରେ 4 ଚାମଚ ତେଲ ଦେବା। ଏବେ ଆମେ ଚାଉଳର ଗୋଟେ ଲେୟାର ଦେବା। ଏବେ ଆମେ ଚିକେନର ମଧ୍ୟ ଗୋଟେ ଲେୟାର ଦେବା। ଏଠି ଆମେ ଭାଜିଥିବା ଟିକେ ପିଆଜ ଦେବା। ଗରମ ମସଲା ଗୁଣ୍ଡ ଟିକେ ଦେବା। ଧନିଆ ପତ୍ର ଟିକେ ଦେବା। ପୁଦିନା ପତ୍ର ମଧ୍ୟ ଦେବା। ସେହିପରି ଆମେ ଲେୟାର ଦେଇ ଦେଇ ଚିକେନ୍ ଓ ଚାଉଳକୁ ଦେଇ ପ୍ରେସର କୁକର୍ ମଧ୍ୟରେ ଦେବା। ଏବେ ଆମେ ଏହିପରି ଲେୟାର ଦେଇ ଯିବା। ଏବେ ଆମେ ଭାଜିଥିବା ପିଆଜକୁ ଆଉଥରେ ଦେବା। ପୁଦିନା ପତ୍ର ମଧ୍ୟ ଦେବା। ଗରମ ମସଲା ଟିକେ, ଧନିଆ ପତ୍ର ମଧ୍ୟ। ସବୁ ଦେଇ ସାରିଲା ପରେ ଗୋଟେ ଚାମଚ ତେଲ ଉପରେ ଦେଇଦେବା। ଏବେ ଆମେ ଉପରେ ରଙ୍ଗ ଟିକେ ଦେବା। ଏବେ ଏଇନା ଆମେ ଦମ୍ ଦେବା ପୂର୍ବରୁ ଲାଇନ୍। ଏବେ ଆମେ ଚାରି ସାଇଡ଼ରେ ଅଟାର ଲେପ ଦେବା। ଏବେ ଆମେ 10 ମିନିଟ୍ ପାଇଁ ଦମ୍ ଦେଇଦେବା। ଏବେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଏବେ ଆମେ ଦମ୍କୁ ବାହାର କରିନେବା। ଏବେ ଆମର ବିରିୟାନୀ ହେଇଯାଇଛି। ଏବେ ଆମର ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀକୁ ପ୍ଲେଟ୍ରେ କାଢ଼ି ନେବା। सो फ्रेंड्स, अब हमारा हैदराबादी चिकन दम बिरयानी बन के रेडी हो गया है। ଆପଣ ଏବେ ଏହାକୁ ଖାଇପାରିବେ। Thanks for watching. अगर आपको ये वीडियो अच्छा लगे, लाइक, शेयर एंड कमेंट।